Hello friends, welcome back my channel Only for Studyco। ତ ସାଙ୍ଗମାନେ, ଆଜି ଗୋଟିଏ ବହୁତ ବଡ଼ ଜବରଦସ୍ତ କ୍ଲାସ୍ କରିବା, ଯେଉଁଟାକି ଆମର କମ୍ପ୍ୟୁଟରର କଣ୍ଟ୍ରୋଲ ଏଠୁ ଆରମ୍ଭ କରି କଣ୍ଟ୍ରୋଲ ଜାଡ୍ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମଧ୍ୟ ସର୍ଟକଟ୍ କିସ୍ ଅଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଏ ପୁରା ଭିଡ଼ିଓକୁ ଆପଣମାନେ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ, ଯାହା ବି ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଇନଫର୍ମେଟିଭ୍ ଲାଗେ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଏ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ ସାଙ୍ଗମାନେ, କଣ୍ଟ୍ରୋଲ ଏ। କଣ୍ଟ୍ରୋଲ ଏର କାମ କ'ଣ ନା, କଣ୍ଟ୍ରୋଲ ଏର କାମ ହେଉଛି ଏ ଯେତେ ଗୁଡ଼ିଏ ବି ଟେକ୍ସଟ ଅଛି, ତାକୁ ସିଲେକ୍ଟ କରିବା। ତ ମୁଁ ସିମ୍ପଲି କ'ଣ କରିବି? କଣ୍ଟ୍ରୋଲ ଏ। ତ ଆପଣମାନେ ଦେଖିପାରିବେ, ଯେତେ ଗୁଡ଼ିଏ ବି ଟେକ୍ସଟ ଥିଲା ଆମର ସିଲେକ୍ଟ ହେଇସାରିଛି। ତ କଣ୍ଟ୍ରୋଲ ଏର କାମ ହେଉଛି ସବୁଗୁଡ଼ିଏ ଟେକ୍ସଟକୁ ସିଲେକ୍ଟ କରିବା। ତାପରେ ଦେଖନ୍ତୁ କଣ୍ଟ୍ରୋଲ ବି। କଣ୍ଟ୍ରୋଲ ବିର କାମ କ'ଣ ନା ବ୍ଲର୍ କରିବ, ଯେଉଁ ଆମର ଲେଟର୍ ଅଛି ସେଗୁଡ଼ାକୁ ଟିକେ ମୋଟା କରିବ। ତ ଦେଖନ୍ତୁ, ମୁଁ ଏଇଠୁ ଏତିକି ବର୍ତ୍ତମାନ ମୁଁ କରିବି। ତ ସିମ୍ପଲି ମୁଁ କ'ଣ କରିବି? କଣ୍ଟ୍ରୋଲ ବି କଲି। ତ ଦେଖିପାରିବେ ଆପଣମାନେ କି ଲେଟର୍ କେଉଁ ଟାଇପ୍ର ହେଇଛି, ଟିକେ ବ୍ଲର୍ ଟାଇପ୍ର ହେଇଛି ନା ନାହିଁ, ଟିକେ ମୋଟା ହେଇଛି ନା ନାହିଁ? ତ ପୂର୍ବ ଅବସ୍ଥାକୁ ଆସିବାକୁ ମୁଁ କ'ଣ କରିବି ନା କଣ୍ଟ୍ରୋଲ ଜେଡ୍ କରିବି। ତ ଆମର ଯେମିତି ସେମିତି ପଳେଇ ଆସିଲା। ତାପରେ ସିମ୍ପଲି ଦେଖନ୍ତୁ, ବି ଆପଣମାନଙ୍କୁ ବୁଝା ପଡ଼ିଲା, ଏ ବି। ତାପରେ ସି। ସିର କାମ ହେଉଛି ଗୋଟେ ଜିନିଷକୁ ସେ କପି କରିବା। ତ ସିମ୍ପଲି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଏତିକି କ'ଣ କଲି? କଣ୍ଟ୍ରୋଲ ସି କଲି। ତ ଅଲରେଡ଼ି ସେ କପି ହେଇସାରିଛି। ତ ଦେଖନ୍ତୁ, ମୁଁ ଏଇଠି ପେଷ୍ଟ କରିବି। ଏଇଠି କ'ଣ କରିବି ନା ମୁଁ ପେଷ୍ଟ କରିବି, କଣ୍ଟ୍ରୋଲ ଭି କରିବି। ଦେଖନ୍ତୁ, ଏଇଟା ଅଟୋମେଟିକ୍ ଲେଟର୍ ଆସିଲା ନା ନାହିଁ? ତ ଇଏ କ'ଣ କଲା? କଣ୍ଟ୍ରୋଲ ସି କଲୁ, ଏ ଯେତେ ଗୁଡ଼ିଏ ଲେଟର୍ ମୁଁ ସିଲେକ୍ଟ କରିଥିଲି ସେଇଟା କପି ହେଲା। କଣ୍ଟ୍ରୋଲ ଭି କଲୁ, ସେଇଟା ଗୁଡ଼ା କ'ଣ ହେଲା? ପେଷ୍ଟ ହେଲା। ବୁଝିପାରିଲେ ଆପଣମାନେ? ତାପରେ ଦେଖନ୍ତୁ ସାଙ୍ଗମାନେ, କଣ୍ଟ୍ରୋଲ ଏ ବି ସି ଆପଣମାନଙ୍କୁ ଡିଟେଲ୍ସରେ ବୁଝିଗଲା। ତାପରେ ହେଲା କଣ୍ଟ୍ରୋଲ ଡି। କଣ୍ଟ୍ରୋଲ ଡିର କାମ ହେଉଛି ଡୁପ୍ଲିକେଟ୍। ଦେଖନ୍ତୁ, ଏଇଟା ଗୋଟେ କ'ଣ ଅଛି ନା ଟାଇଗରର ଇମେଜରେ ଅଛି। ଏଟାକୁ କ୍ଲିକ୍ କରିବେ, କଣ୍ଟ୍ରୋଲ ଡି କରିବେ। ତ ଦେଖନ୍ତୁ, ଆଉ ଗୋଟେ ଲେଟର୍, ଆଉ ଗୋଟେ କ'ଣ ହେଲା? ଇମେଜ୍ ପଳେଇ ଆସିଲା। ପୁଣି ଆଉ ଥରେ କ'ଣ କରିବେ? କଣ୍ଟ୍ରୋଲ ଡି କରିବେ। ପୁଣି ଦେଖନ୍ତୁ, ଆଉ ଗୋଟେ କ'ଣ ହେଇଥିବ? ଇମେଜରେ ପଳେଇ ଆସିଥିବ। ଦେଖିପାରିବେ ଆପଣ, ଏ ତଳେ ଅଛି, ଇମେଜରେ ଆସିଛି। ତ ସିମ୍ପଲି କ'ଣ ହେଲା? ଆପଣଙ୍କୁ ଏ ବି ସି ଡି ଆପଣମାନଙ୍କୁ ବୁଝିଗଲା କେଉଁ ଟାଇପ୍ର। ତାପରେ ଦେଖନ୍ତୁ, ଏ ବି ସି ଡି ସରିଲା ପରେ କଣ୍ଟ୍ରୋଲ ଇ। କଣ୍ଟ୍ରୋଲ ଇର କାମ ହେଉଛି ସେଣ୍ଟର। କ'ଣ ନା ଗୋଟେ ଲେଟରକୁ ସେ ସେଣ୍ଟର କରିବ। ଦେଖନ୍ତୁ, ଏଠି ୱାନ୍ସ ଲେଖା ହେଇଛି ନା ନାହିଁ? ମୁଁ ଆକୁ ସିଲେକ୍ଟ କଲି। ସିଲେକ୍ଟ କରିକିରି ଯଦି ଆପଣ ସେଣ୍ଟର ଆଲାଇନମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ବି ଅପସନ୍ ଦେଇଛି, ଆପଣ ଚାହିଁଲେ ମଧ୍ୟ ସେଣ୍ଟର କରିପାରିବେ। କିନ୍ତୁ ମୁଁ ସର୍ଟକଟ୍ କି କହୁଛି ନା ଆପଣମାନଙ୍କୁ, ତ ଆପଣ କ'ଣ କରିବେ ନା କଣ୍ଟ୍ରୋଲ ଇ ପ୍ରେସ୍ କରିବେ। ଇ ପ୍ରେସ୍ କଲା ପରେ ଦେଖିପାରିବେ ଆପଣ, ଏ ୱାନ୍ସଟା କେଉଁଠି ଥିଲା ଯେ ଆମର ଏଇଠି ଥିଲା, ଲେଫ୍ଟରେ ଥିଲା, ଏଇଟା ସେଣ୍ଟରକୁ ଆସିଯାଇଛି। ତ କଣ୍ଟ୍ରୋଲ ଇର କାମ ହେଉଛି ଯେକୌଣସି ବି ଲେଟର ଥାଉ ନା କାହିଁକି, ତାକୁ ସେଣ୍ଟରକୁ ଆଣିବା। ବୁଝିପାରିଲେ ଆପଣମାନେ? ତାପରେ ଦେଖନ୍ତୁ, କଣ୍ଟ୍ରୋଲ ଇ ବୁଝା ପଡ଼ିଲା। କଣ୍ଟ୍ରୋଲ ଏଫ୍। କଣ୍ଟ୍ରୋଲ ଏଫ୍ର କାମ ହେଉଛି ଫାଇଣ୍ଡ ହେବ, ଫାଇଣ୍ଡ କରିବା। ଦେଖନ୍ତୁ, ମୁଁ ଏଇଟା କ'ଣ କରିବି ନା କଣ୍ଟ୍ରୋଲ ଏଫ୍ କଲି। ଏଫ୍ କଲି ତ ଦେଖନ୍ତୁ, ଏଇଟା ଆପଣ ଯାହା ବି କିଛି ସର୍ଚ୍ଚ କରିବେ, କେତେ ଜାଗାରେ ସେଇଟା ମେନସନ୍ ହେଇଛି, ସେଇଟା ଶୋ କରିବ। ତ ସିମ୍ପଲି ମୁଁ ଏଇଟା ଆପଣମାନଙ୍କୁ କ'ଣ ଟାଇପ୍ କରିବି ନା ଦା ଟାଇପ୍ କରିବି। THE ଦା ଟାଇପ୍ କଲି। ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ବି THE ଦା ଅଛି, ସେଇଟା ସବୁ ଗୁଡ଼ିଏ କ'ଣ ହେଇଛି? ମେନସନ୍ କରିଛି। ଏଇଟା ଆପଣମାନଙ୍କୁ ବୁଝା ପଡ଼ିଲା? ହଁ, ବୁଝା ପଡ଼ିଲା ନା ନାହିଁ? ଏଇଟା ମୁଁ ଭାବୁଛି ଯେ ଆପଣମାନଙ୍କୁ କ୍ଲିୟରଲି ବୁଝାଯିବ। ମୁଁ କ'ଣ ପାଇଁ ଇଜି ଟ୍ରିକ୍ରେ ଆପଣମାନଙ୍କୁ ଅତି ସହଜରେ ବୁଝାଉଛି ପ୍ରାକ୍ଟିକାଲ ଥ୍ରୋରୁ। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ଏଫ୍ ପରେ କଣ୍ଟ୍ରୋଲ ଜି। କଣ୍ଟ୍ରୋଲ ଜି ହେଉଛି ଗୋ ଟୁ ସ୍ପେସିଫାଇ। ଦେଖନ୍ତୁ, କଣ୍ଟ୍ରୋଲ ଜି ଆସିଲା। ଦେଖନ୍ତୁ, ଆମେ କ'ଣ କରିବା ନା ଏ କଣ୍ଟ୍ରୋଲ ଜିର କାମ ହେଉଛି, ଆପଣମାନେ ବର୍ତ୍ତମାନ ଏବେ କ'ଣ ନା ମୁଁ ଏକ ପେଜ୍ରେ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଶୋ ହେଇଛି କ'ଣ ନା ପେଜ୍ ଦେଇଛି। ତ ଆମେ ପ୍ରଥମ ପେଜ୍ରେ ଅଛନ୍ତି। ମୁଁ ଯଦି ଏଇଟାକୁ ତୃତୀୟ ପେଜ୍କୁ ଯିବି, ତ ଆମେ ସିମ୍ପଲି କ'ଣ କରିବି? ଏଇଟା 3 ମାରିବି, ଏଣ୍ଟର କରିବି। ଏଣ୍ଟର କଲା ନାହିଁ? 3 କଲି, ଏଇଟା ଗୋ ଟୁ କଲି। ଗୋ ଟୁ କଲା ପରେ ଏଇଟା ଦେଖନ୍ତୁ, ଏଇଟା କ'ଣ ଆମର 2 ନମ୍ବର ପେଜ୍ ପର୍ଯ୍ୟନ୍ତ ହିଁ ମୁଁ ଟାଇପିଂ କରୁଛି। ତ ଏଇଟା କ'ଣ 2 ନମ୍ବର ପେଜ୍ ଆସିଲା। ବୁଝିପାରିଲେ ନା ନାହିଁ? ଏଇଟା 2 ନମ୍ବର ପେଜ୍। ଏଇଟା କ'ଣ ଯେ ଏଇଟା 1 ନମ୍ବର ପେଜ୍। ତ ସିମ୍ପଲି ମୁଁ ଆଉ ଥରେ କ'ଣ 1 ନମ୍ବର ପେଜ୍କୁ ଯିବି। ତ ସିମ୍ପଲି କ'ଣ ଟାଇପ୍ କରିବି ନା କଣ୍ଟ୍ରୋଲ ଜି କରିବି। ଜି କଲା ପରେ ଏଇଟା କ'ଣ କରିବି ନା 1 ଟାଇପ୍ କରିବି। 1 କରି ଏଣ୍ଟର। ଦେଖନ୍ତୁ, ପ୍ରଥମ ପେଜ୍ ଆସିଲା ନା ନାହିଁ? ଏଇଟା ହେଉଛି କଣ୍ଟ୍ରୋଲ ଜି, ସ୍ପେସିଫାଇ ପେଜ୍କୁ ଆପଣଙ୍କୁ ନେଇଯିବ ସେଇଠି। ତାପରେ ଦେଖନ୍ତୁ, ଜି ବୁଝା ପଡ଼ିଲା ଆପଣମାନଙ୍କୁ। ତାପରେ କ'ଣ ହେଚ୍। ହେଚ୍ ଦେଖନ୍ତୁ, ହେଚ୍ର କାମ ହେଉଛି replace text with another text। ଦେଖନ୍ତୁ, ଗୋଟେ ମନେକର ଏଇଟା ଲାଇନ୍ ଲେଖା ହେଇଛି, ଲାଇନ୍ ଜାଗାରେ ଆପଣ କ'ଣ ପୁଟ୍ କରିବାକୁ ଚାହୁଁଛନ୍ତି? ତ ଦେଖନ୍ତୁ, ମୁଁ ଆପଣଙ୍କୁ ସିମ୍ପଲି କରିକି ଦେଖାଇ ଦେଉଛନ୍ତି। କଣ୍ଟ୍ରୋଲ କ'ଣ କରିବେ ନା ହେଚ୍ କରିବେ। କଣ୍ଟ୍ରୋଲ ହେଚ୍ କରିବେ। ହେଚ୍ କଲା ପରେ ଦେଖନ୍ତୁ, ଏଇଟା ମୁଁ ଦା ଲେଖିଥିଲି, ତ ଦା ହେଲା। ଯେତେ ଗୁଡ଼ିଏ ବି ଦା ଅଛି, ତା ଜାଗାରେ ମୁଁ DOG dog ଲେଖିବି। ନହେଲେ ଆପଣମାନଙ୍କ ଇଚ୍ଛା, ଯାହା ବି ଟାଇପ୍ କରିପାରିବେ। ନହେଲେ ଏଇଠି ମୁଁ କ'ଣ କରିବି ନା ଏନିମଲ୍। ଏନିମଲ୍ ଯେତେ ବି ଲେଖା ହେଇଥିଲା ଆପଣମାନଙ୍କୁ କହିଲି, ଏନିମଲ୍। ଏନିମଲ୍ ଜାଗାରେ ମୁଁ ଏଇଠି କ'ଣ କରିବି ନା ଡଗ୍ ଲେଖିବି, DOG। Replace all କରିବି, ରିପ୍ଲେସ୍ ଓକେ କରିବି। ଓକେ କଲା ପରେ ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଡଗ୍, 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 ଏସବୁ ଡଗ୍ ହେଇଗଲା ନା ନାହିଁ? ପୂର୍ବରୁ କ'ଣ ଥିଲା ଆପଣମାନେ ଦେଖନ୍ତୁ, ଏନିମଲ୍ ଥିଲା। ତାପରେ ମୁଁ ଯେତେବେଳେ ଏହାକୁ ରିପ୍ଲେସ୍ କଲି କଣ୍ଟ୍ରୋଲ ଏସ୍ ଦ୍ୱାରା, ତ ସିଏ କ'ଣ ପୂର୍ବ ଅବସ୍ଥାକୁ ଡଗ୍କୁ ପଳେଇ ଆସିଥିଲା।
ପର ଅବସ୍ଥାକୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ A B C D E F G H ବୁଝିଗଲା। ତାପରେ କ'ଣ? Control I. Control ଆଇର କାମ ହେଉଛି ଏଗୁଡ଼ା ଯେଉଁ ଯେତିକି ଗୁଡ଼ିଏ ବି ଲେଟର୍ ଆପଣମାନେ ଦେଖୁଛନ୍ତି, ତାକୁ କ'ଣ ଯେ ଟିକେ ବେଣ୍ଡ କରିବ। ଏଇ ଲେଟର୍ଟା ଦେଖୁଛନ୍ତି ନା, ଏଇଟାକୁ କ୍ଲିକ୍ କଲେ କ'ଣ ହେଉଛି? ବେଣ୍ଡ ହେଉଛି ନା ନାହିଁ? ତ ସିମ୍ପଲି ଆପଣ ଦେଖନ୍ତୁ, ମୁଁ କରିକି ଦେଖାଉଛି। ଆପଣ ପ୍ରଥମେ ସିଲେକ୍ଟ କରିନେବେ। ସିଲେକ୍ଟ କରିକି ଏଇଟାକୁ କ'ଣ କରିବେ? ଏ ଟାଇପ୍ କଲେ ବେଣ୍ଡ ହେଉଛି। ତ ଆମେ ଏମିତି କରିବାନି, କଣ୍ଟ୍ରୋଲ I. ଦେଖନ୍ତୁ, ଏ ଲେଟର୍ ଗୁଡ଼ା କ'ଣ ହେଲା? ଅଟୋମେଟିକାଲି ସିଏ ବେଣ୍ଡ ହେଇଗଲା। ତ କଣ୍ଟ୍ରୋଲ ଆଇର କାମ ହେଉଛି ଯେତେ ଗୁଡ଼ିଏ ଲେଟର୍କୁ ଆପଣ ସିଲେକ୍ଟ କରିବେ, ସେଗୁଡ଼ିଏ ଟିକେ ବେଣ୍ଡ ଟାଇପ୍ର କରିବ। କଣ୍ଟ୍ରୋଲ I ବୁଝିଲା। କଣ୍ଟ୍ରୋଲ ଜେ ହେଉଛି ଜଷ୍ଟିଫାଏ। ଦେଖନ୍ତୁ, କଣ୍ଟ୍ରୋଲ ଜେର କାମ ମୁଁ ଆପଣଙ୍କୁ କହୁଛି। କଣ୍ଟ୍ରୋଲ ଜେ, ମନେକରେ ଏଇଠୁ ଆପଣ ସିଲେକ୍ଟ କରିବେ, ଜଷ୍ଟିଫାଏ ମାନେ ଯଦି ଏଇ ଲେଟର୍ଟା ଟିକେ ଆଗ ପଛ ହେଇଯିବ, ସେୟାକୁ ଜଷ୍ଟିଫାଏ କରିବ। ତ ଦେଖନ୍ତୁ, କଣ୍ଟ୍ରୋଲ ଜେ। ଦେଖନ୍ତୁ, ଏବେ କେଉଁ ଟାଇପ୍ର ଲେଟର୍ଟା ଅଛି ଯେ ଆମର? ଦେଖନ୍ତୁ, ଇଏ ଲେଟର୍ଟା ଆଗକୁ ଟିକେ ପଳେଇ ଅଛି, ଏଇଟା ପଛ ଟିକେ ପଳେଇଛି, ଏହାକୁ ଜଷ୍ଟିଫାଏ କରିବ। ତ ସିମ୍ପଲି ଆମେ କ'ଣ କରିବା ନା କଣ୍ଟ୍ରୋଲ ଜେ କରିବା। କଣ୍ଟ୍ରୋଲ ଜେ, ଦେଖନ୍ତୁ, ଜେ ଟାଇପ୍ ଲେଟର୍ ଥିଲା ଆମର, ସେ ଟାଇପ୍ର ଲେଟର୍ ପଳେଇ ଆସିଲା ନା ନାହିଁ? ଯଦି ଆପଣ ତେଢ଼ାମେଢ଼ା ଯଦି ଥାଉଛି, ତାକୁ ଜଷ୍ଟିଫାଏ କରିବାର ଅଛି, ଗୋଟେ ସାର୍କୁଲରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ ଜେ ୟୁଜ୍ କରିକି କରିପାରିବେ। ତାପରେ ଜେ ସରିଲା, ଆପଣ ଜେ ପରେ K, open in hyperlink. Control କ'ଣ? କଣ୍ଟ୍ରୋଲ ଜେର କାମ ଆପଣ ଜଷ୍ଟିଫାଏ ବୁଝିବାକୁ ପଡ଼ିଲା। କଣ୍ଟ୍ରୋଲ କେର କାମ କ'ଣ ଯେ ହାଇପର ଲିଙ୍କ। ଦେଖନ୍ତୁ, ଗୋଟେ ଗୋଟେ ଲେଟରକୁ ତାକୁ ଲିଙ୍କ କରିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଏନିମଲ୍ ଲେଖା ହେଇଛି, ମୁଁ ଆକୁ ଲିଙ୍କ କରିବି କ'ଣ ନା କଣ୍ଟ୍ରୋଲ ଜେ ସରିଲା କେ, ତ କଣ୍ଟ୍ରୋଲ କେ କରିବି। କ'ଣ କରିବି? କଣ୍ଟ୍ରୋଲ କେ କରିବି। କଣ୍ଟ୍ରୋଲ କେ କଲା ପରେ ଏ ଟାଇପ୍ର କିଛି ପଳେଇଲା। ଆ ସହିତ କେଉଁ ଲିଙ୍କଟାକୁ ଆପଣ ଆଟାଚମେଣ୍ଟ କରିବେ? ମୁଁ ମନେକରେ ଏଇଟାକୁ ଆଟାଚମେଣ୍ଟ କଲି, ଓକେ କରିବି। ଦେଖନ୍ତୁ, ହାଇ ଟାଇପ୍ ହେଇଗଲା। ଏଇଟା ଆପଣ କ୍ଲିକ୍ କରିବେ ନା, ଦେଖନ୍ତୁ, ଅଟୋମେଟିକ୍ ଶୋ କରୁଛି ତାର ଲିଙ୍କଟା କରିଛି ନା ନାହିଁ? ତ ସିମ୍ପଲି ଆମର କେର କାମ ହେଉଛି ଯେକୌଣସି ବି ଗୋଟେ ଲେଟରକୁ ଲିଙ୍କ ସହିତ କ୍ଲିକ୍ ଆଟାଚମେଣ୍ଟ କରିବା, ହାଇପର ଲିଙ୍କ। ବୁଝିପାରିଲେ ଆପଣମାନେ? ତ ମୁଁ ଭାବୁଛି ଆପଣମାନେ A B C D E F G H I J K ଭିତରେ ଆପଣମାନଙ୍କର କୌଣସି ବି ଡାଉଟ୍ ନଥିବ। ଯଦି ଡାଉଟ୍ ଅଛି ଆପଣମାନଙ୍କୁ କିଛି ବି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ତାପରେ କେ ସରିଲା, ତାପରେ କଣ୍ଟ୍ରୋଲ ଏଲ୍। ଏଲ୍ର କାମ ହେଉଛି ଲେଫ୍ଟ ଆଲାଇନ୍ ଟେକ୍ସଟ। ଟେକ୍ସଟ ଗୁଡ଼ାକୁ ଲେଫ୍ଟ କରିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଆପଣ ଏତିକି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ'ଣ ନା କଣ୍ଟ୍ରୋଲ ଏଲ୍, କଣ୍ଟ୍ରୋଲ ଏଲ୍। ଦେଖନ୍ତୁ, ଏସବୁ ଲେଟର୍ ଗୁଡ଼ା କ'ଣ ଯେ ଏପଟେ ଏସବୁ ଲେଟର୍ ଗୁଡ଼ା କ'ଣ ହେଲା? ଏ ଲେଟର୍ ଗୁଡ଼ା ଦେଖନ୍ତୁ, ଏପଟେ ସବୁ ସିଧା ସିଧା ରହିଲା, ଏପଟେ କ'ଣ ଯେ ଟିକେ ବେଣ୍ଡ ବେଣ୍ଡ ପୁରା ଏଲ୍, ମାନେ ଲେଫ୍ଟ ସାଇଡ଼୍ ପୁରା ଲେଫ୍ଟ ଆଡ଼କୁ କ'ଣ ଯେ ପୁରା ସାର୍କୁଲରେ ଗୋଟେ ହିସାବରେ ସେ ରହିଲା। ତ କଣ୍ଟ୍ରୋଲ ଏଲ୍ର କାମ ହେଉଛି ସେଇଟା। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ଏଲ୍ ଆପଣମାନଙ୍କୁ ବୁଝିଲା। ତାପରେ ଦେଖନ୍ତୁ, ଏଲ୍ ପରେ କଣ୍ଟ୍ରୋଲ ଏମ୍। କଣ୍ଟ୍ରୋଲ ଏମ୍ର କ'ଣ ହେଉଛି? ଇଣ୍ଡେଣ୍ଟ, ମାନେ ଯେଉଁ ଲେଟର୍ ଗୁଡ଼ାକ ଅଛି ଆମର କଞ୍ଜେଷ୍ଟେଡ଼ ହେବ, ମାନେ ପାଖରେ ପାଖରେ ସବୁ ଲାଗି ରହିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏତିକି ସିଲେକ୍ଟ କର, ଆପଣ ସିଲେକ୍ସନ୍ କରିଦେଲେ। ସିଲେକ୍ସନ୍ କଲା ପରେ ଆପଣ କ'ଣ କରିବେ ନା କଣ୍ଟ୍ରୋଲ ଏମ୍ ମାରିବେ। କଣ୍ଟ୍ରୋଲ ଏମ୍, ଦେଖନ୍ତୁ, ଆଉ ଥରେ କଣ୍ଟ୍ରୋଲ ଏମ୍, କଣ୍ଟ୍ରୋଲ ଏମ୍। ଦେଖିଲ ନା, କଞ୍ଜେଷ୍ଟେଡ଼ ହେଇଯାଉଛି ଜାଗାଟା ଯେଉଁ ନା କି ସର୍ଟେଜ୍ ହେଇଯାଉଛି। ଏଇଟା ହେଉଛି ତାର ଖାସିୟତ। ବୁଝିପାରିଲେ ଆପଣମାନେ? କଣ୍ଟ୍ରୋଲ ଏଫ୍ ଆପଣମାନଙ୍କୁ ବହୁତ ଇଜିରେ ବୁଝିଗଲା। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ଏଫ୍ ପରେ କ'ଣ ହେଉଛି? କଣ୍ଟ୍ରୋଲ ଏମ୍ ପରେ କ'ଣ ହେଉଛି? Control N. ଏନ୍ର କାମ କହୁଛି ଓପେନ୍ ଏ ନ୍ୟୁ ଡକୁମେଣ୍ଟ। ଦେଖନ୍ତୁ, ଆପଣ ଯେଉଁ ଏଇଠି ଗୋଟେ ଆଉ ଗୋଟେ ନ୍ୟୁ ଡକୁମେଣ୍ଟ ଓପେନ୍ କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ କ'ଣ ଫାଇଲ୍ ଫୋଲ୍ଡର ଯାହା ବି ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? କଣ୍ଟ୍ରୋଲ ଏନ୍ କରିବେ। ତ କଣ୍ଟ୍ରୋଲ ଏନ୍ କଲି। ଏଣ୍ଟର ଏନ୍ କଲା ପରେ ଦେଖିପାରିବେ ଆପଣ ନୂଆ ଟ୍ୟାବ୍ଟି ଗୋଟେ କ'ଣ ହେଲା, ନୂଆ ଗୋଟେ ଫର୍ମାଟ୍ଟି ଆପଣ ଆମ ଆଗରେ ପ୍ରସ୍ତୁତ ହେଇଗଲା। ସାଙ୍ଗମାନେ, ଆପଣଙ୍କୁ ଏନ୍ ବୁଝିଲା। ତାପରେ କ'ଣ ଦେଇଛି ନା କଣ୍ଟ୍ରୋଲ ଓ। ଓର କାମ କ'ଣ ହେଉଛି ନା ଓର କାମ ହେଉଛି open an existing document or file. ଆପଣମାନେ ପୂର୍ବରୁ ଯାହା ବି କିଛି ସେଭ୍ କରୁଛି, ସେଇଠି ପୁଣି ଆପଣଙ୍କୁ ନେଇଯିବ। ଦେଖନ୍ତୁ, କଣ୍ଟ୍ରୋଲ ଓ, ଓ କଲ୍ ନା ଦେଖନ୍ତୁ, ଆସିଗଲା ଆଇଡ଼ିଆ, ଯାହା ବି କିଛି ସେଭ୍ କରାଯାଇଥିଲା ପୂର୍ବ ଅବସ୍ଥାକୁ ଆସିଗଲା। ବୁଝିପାରିଲେ? କଣ୍ଟ୍ରୋଲ ଓର କାମ ଆପଣମାନଙ୍କୁ ସବୁକିଛି ବୁଝୁଥିବ ମୁଁ ଆଶା କରୁଛି। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ଓ ପରେ କଣ୍ଟ୍ରୋଲ ପି। କଣ୍ଟ୍ରୋଲ ପିର କାମ ହେଉଛି ଆମର କ'ଣ କରିବା ନା ପ୍ରିଣ୍ଟ କାଢ଼ିବା। ଦେଖନ୍ତୁ, କଣ୍ଟ୍ରୋଲ ପି, କଣ୍ଟ୍ରୋଲ ପି କଲି। କଣ୍ଟ୍ରୋଲ ପି କଲା ପରେ ଦେଖନ୍ତୁ, ଏଇଟା ପିଟା କାମ ଦେଖନ୍ତୁ। ଦେଖନ୍ତୁ, ମୁଁ କାମ କରୁଛି। କଣ୍ଟ୍ରୋଲ ପିର କାମ ହେଉଛି ଆମର ଏବେ ଯାହା ବି ଆମେ କିଛି ଟାଇପିଂ କରୁଛନ୍ତି, ତାକୁ ପ୍ରିଣ୍ଟ କରିବାରେ କାମ। ଏଇଟା ମୁଁ ପ୍ରିଣ୍ଟଟା ମାରିଦେବି ନା, ଏଇନା ପ୍ରିଣ୍ଟ ବାହାରି ପଡ଼ିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଟା ଆପଣ ବୁଝା ପଡ଼ିଲା କଣ୍ଟ୍ରୋଲ ପି। ମୁଁ ଆଶା କରୁଛି ଯାହା ବି ମୁଁ କିଛି ଆପଣମାନଙ୍କୁ କହୁଛି, ସବୁ କିଛି ଡିଟେଲ୍ସ ଆପଣ ମାନେ ବୁଝିପାରୁଥିବେ। କଣ୍ଟ୍ରୋଲ ପି ପରେ କଣ୍ଟ୍ରୋଲ କ୍ୟୁ। କଣ୍ଟ୍ରୋଲ କ୍ୟୁର କାମ କ'ଣ? Remove paragraph formatting. Remove, ଦେଖନ୍ତୁ ମୁଁ କେମିତି କହିବି ଆପଣମାନଙ୍କୁ। ମୁଁ ଏତିକି ସିଲେକ୍ଟ କଲି, ସିଲେକ୍ଟ କଲି, ସିଲେକ୍ଟ କଲି। ତାପରେ ମୁଁ କ'ଣ କଲି? ଆଡ଼ଜଷ୍ଟ କଲି। ଆଡ଼ଜଷ୍ଟ କଲା ପରେ କଣ୍ଟ୍ରୋଲ ଜେ କରି ତାପରେ ମୁଁ କ'ଣ କଲି ନା ଆର କାମ କ'ଣ? କଣ୍ଟ୍ରୋଲ କ୍ୟୁ, ରିମୁଭ୍ କରିବା। ଦେଖନ୍ତୁ, ଏଇଠି ପୂର୍ବ ଫର୍ମାଟିଂକୁ ଆଉ ଥରେ ପଳେଇ ଆସିବ। ଏବେ ଯେମିତି ଥିଲା ନା ସେମିତି ପଳେଇ ଆସିବ। କଣ୍ଟ୍ରୋଲର ମୁଁ ଏବଂ ଆପଣ କ'ଣ କଲି? କଣ୍ଟ୍ରୋଲ ଜେ କରିକିରି ଜଷ୍ଟିଫାଏ କଲି ଆପଣମାନଙ୍କୁ। ତାପରେ ମୁଁ ଏବେ କ'ଣ କଲି? ଜଷ୍ଟିଫାଏ ମାନେ ପୂର୍ବ ଫର୍ମାଟ୍ରୁ ମୁଁ ଚେଞ୍ଜ କଲି। ମୁଁ ଏବେ ଆଉ ଥରେ ସେଇ ଫର୍ମାଟ୍କୁ ଆଣିବି। ତ କ'ଣ କରିବା ଆମେ? କଣ୍ଟ୍ରୋଲ କ'ଣ କରିବା? କ୍ୟୁ କରିବା। ଯେଉଁ ଫର୍ମାଟ୍ ଥିଲା ସେ ଫର୍ମାଟ୍ ପଳେଇ ଆସିବ। ତ କଣ୍ଟ୍ରୋଲ କ୍ୟୁ, ଦେଖନ୍ତୁ, କଣ୍ଟ୍ରୋଲ କ୍ୟୁ। ତ ଆମର କ'ଣ ହେଲା? ପୂର୍ବ ଫର୍ମାଟ୍ରୁ ଏ ଫର୍ମାଟ୍ ପଳେଇ ଆସିଲା ନା ନାହିଁ? ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ମୁଁ ଆଉ ଥରେ କରି ଦେଖାଇ ଦେଉଛି।
କ'ଣ କରିବି? ଏଇ ଏତିକି ଲାଇନ୍କୁ ମୁଁ କ'ଣ କଲି? ଜଷ୍ଟିଫାଇ କଲି। ଜଷ୍ଟିଫାଇ କଲି। ଏଇଠି ପୂର୍ବ ଫର୍ମାଟକୁ ଆସିବା ପାଇଁ ହେଲି କଣ୍ଟ୍ରୋଲ ଜାଡ୍ କଲେ ବି ଆପଣ ପୂର୍ବ ଫର୍ମାଟକୁ ପଳେଇ ଆସିବେ। କିନ୍ତୁ ଆମେ ଏଇଠି କ'ଣ କରିବା? କଣ୍ଟ୍ରୋଲ କ୍ୟୁ କରିବା। ଦେଖନ୍ତୁ, ପୂର୍ବ ଫର୍ମାଟରେ ଯାହା ବି ଥିଲା ତାହା ଆଉଥରେ ପଳେଇ ଆସିଲା। ବୁଝିପାରିଲେ କଣ୍ଟ୍ରୋଲ କ୍ୟୁର କାମ କ'ଣ? ତାପରେ କଣ୍ଟ୍ରୋଲ ଆର୍ର କାମ। କଣ୍ଟ୍ରୋଲ ଆର୍ କାମ ରାଇଟ୍ ଆଲାଇନ୍। ଦେଖନ୍ତୁ, ମୁଁ ଏତିକି ସିଲେକ୍ଟ ଲେଫ୍ଟ ଲେଫ୍ଟ ଆପଣଙ୍କୁ କହିଥିଲି, ଲେଫ୍ଟରେ ଲାଇନ୍ ଆଗ ସିଧା ଥିଲା, ଏବେ ରାଇଟ୍ରେ ରହିବ। ତ ମୁଁ କ'ଣ କରିବି? କଣ୍ଟ୍ରୋଲ ଆର୍। ଦେଖନ୍ତୁ, ରାଇଟ୍ରେ ସବୁ ସିଧା ସିଧା ରହିଲା ନା ନାହିଁ? ସବୁ ଆଗ ରାଇଟ୍ରେ ସିଧା ସିଧା ରହିଲା, ଲେଫ୍ଟରେ ତେଢ଼ା ମେଢ଼ା ହେଲା। କଣ୍ଟ୍ରୋଲ ଏଲ୍ ଯଦି କରିବେ ଲେଫ୍ଟ ଆସିବ, କଣ୍ଟ୍ରୋଲ ଆର୍ କରିବେ ରାଇଟ୍ ଆସିବ। ବୁଝା ପଡ଼ିଲା ଆପଣମାନଙ୍କ ପାଇଁ? ତାପରେ ଦେଖନ୍ତୁ, କଣ୍ଟ୍ରୋଲ ଏଲ୍ ସରିଲା, ଆର୍ ସରିଲା। ତାପରେ ଦେଖନ୍ତୁ କଣ୍ଟ୍ରୋଲ ଏସ୍। କଣ୍ଟ୍ରୋଲ ଏସ୍ର କାମ ହେଉଛି ଗୋଟେ ଡକୁମେଣ୍ଟକୁ ଆପଣ ସେଭ୍ କରିବାରେ କାମ କରିବେ। ତ ଦେଖନ୍ତୁ, ମୁଁ ସିମ୍ପଲି କ'ଣ କରିବି? Control S. ଦେଖନ୍ତୁ, ଆପଣ ଚାହିଁଲେ ଏଇଟା କ'ଣ କରିବେ, ଟାଇପିଂ କରିକି ଯେଉଁ ଆପଣ ଫୋଲ୍ଡର ରଖିବାର ଇଚ୍ଛା ଅଛି ଆପଣ ରଖିପାରିବେ। ଏଇଟା ହେଉଛି କଣ୍ଟ୍ରୋଲ ଏସ୍ର କାମ। ବୁଝିପାରିଲେ କଣ୍ଟ୍ରୋଲ ଏସ୍ର କାମ? କଣ୍ଟ୍ରୋଲ ଏସ୍ ସରିଲା ପରେ ଆପଣ କଣ୍ଟ୍ରୋଲ ଟି। କଣ୍ଟ୍ରୋଲ ଟିର କ'ଣ ହେଉଛି ନା ନ୍ୟୁ ଟେବ୍। ଗୋଟେ କ'ଣ ଯେ ଆଉ ନ୍ୟୁ ଟେବ୍। ଦେଖନ୍ତୁ, ମୁଁ ଏଇଟା କ'ଣ କରିବି? କଣ୍ଟ୍ରୋଲ କ'ଣ କରିବି? ଟି କରିବି। କଣ୍ଟ୍ରୋଲ ଟି କଲି। ଦେଖନ୍ତୁ, ଟେବ୍ ପାଇଁ ସ୍ପେସ୍ ଆସିଲା ନାହିଁ? ଦେଖନ୍ତୁ, ଦେଖନ୍ତୁ, ଆସିଲା ନାହିଁ? ତାର କାମ ହେଉଛି କ'ଣ ଯେ କଣ୍ଟ୍ରୋଲ ଟେବ୍ରେ ଗୋଟେ ସ୍ପେସ୍ କରିବ, ନ୍ୟୁ ଟେବ୍ କରିବ, ଯେଉଁଥିରେ କି ଆପଣ କିଛି ଲେଖିବା କିମ୍ବା ଫଟୋ କିଛି ଏଡ଼୍ କରିବାରେ ଆପଣମାନଙ୍କୁ ସାହାଯ୍ୟ ହେବ। ତା ଆପଣ କଣ୍ଟ୍ରୋଲ ଟି ସରିଲା। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ଟିରେ କଣ୍ଟ୍ରୋଲ you. Control your କାମ ହେଉଛି ଅଣ୍ଡରଲାଇନ୍ ସିଲେକ୍ଟେଡ୍ ଟେକ୍ସଟ। ଆପଣ ଯେତେ ଗୁଡ଼ିଏ ବି ସିଲେକ୍ଟ କରୁଛନ୍ତି, ସେଇଟା ଅଣ୍ଡରଲାଇନ୍ କାମ କରିବାର ହେଉଛି କ'ଣ ଯେ ୟୁର କାମ। ତ ଦେଖନ୍ତୁ, ମୁଁ ସିମ୍ପଲି କ'ଣ କରିବି? କଣ୍ଟ୍ରୋଲ you, control you କଲି। ତ ଦେଖନ୍ତୁ, ଯେତିକି ମୁଁ ସିଲେକ୍ଟ କଲି ସେତିକି ଗୁଡ଼ା କ'ଣ ହେଲା ନା ଅଣ୍ଡରଲାଇନ୍ ହେଇଗଲା। ବୁଝା ପଡ଼ିଲା ଆପଣମାନଙ୍କ ପାଇଁ କଣ୍ଟ୍ରୋଲ your କାମ କ'ଣ? ଆପଣ ଏଇଠି ଚାହିଁଲେ ମଧ୍ୟ କରିପାରିବେ, କିନ୍ତୁ ଆମେ କ'ଣ ସର୍ଟକଟ୍ କି ଶିଖୁଛନ୍ତି, ତ ଆପଣଙ୍କୁ ସର୍ଟକଟ୍ କି ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। କଣ୍ଟ୍ରୋଲ you ପରେ କଣ୍ଟ୍ରୋଲ ଭି। କଣ୍ଟ୍ରୋଲ ଭିର କାମ ଆପଣଙ୍କୁ କହିଛି, ଯଦି କୌଣସି ଜିନିଷକୁ ଆମେ କ'ଣ କରିବା? କପି କରିବା। ମୁଁ ଏତିକି କପି କଲି, କଣ୍ଟ୍ରୋଲ ସି କରି କପି କଲି। ମୁଁ ୟାକୁ କ'ଣ କରିବି ନା ଭି, ଭିର କାମ ମୁଁ ଆପଣଙ୍କୁ ଶିଖେଇବି ନା। ତ କଣ୍ଟ୍ରୋଲ ଭିର କାମ ହେଉଛି ପେଷ୍ଟ କରିବା। ମୁଁ ଏଠି ପେଷ୍ଟ କରିବି। ଏଠି ପେଷ୍ଟ କରିବି ହେଲେ ମୁଁ କ'ଣ କରିବି? କଣ୍ଟ୍ରୋଲ ଭି। ଦେଖିପାରିବେ ଆପଣମାନେ, କ'ଣ ହେଲା ଯେ ଗୋଟେ ଲେଟରଟା ମୁଁ କପି କରିଥିଲି, ତାକୁ ପେଷ୍ଟ କରିବା ପାଇଁ ହେଲି କ'ଣ କଲି? କଣ୍ଟ୍ରୋଲ ଭି, ତାପରେ ପେଷ୍ଟ ହେଇଗଲା। କଣ୍ଟ୍ରୋଲ ଆପଣ ବୁଝା ପଡ଼ିଲା କଣ୍ଟ୍ରୋଲ ଭି। ତାପରେ କଣ୍ଟ୍ରୋଲ ଡବ୍ଲୁ। ଡବ୍ଲୁର କାମ ହେଉଛି କ୍ଲୋଜ୍। ଦେଖନ୍ତୁ, କଣ୍ଟ୍ରୋଲ କ'ଣ ଯେ ଡବ୍ଲୁ, ଆପଣ କ'ଣ ଯେ ଚାହିଁଲେ ଏହାକୁ ସଡନଲି କ୍ଲୋଜ୍ କରିପାରିବେ, ୟାକୁ don't save କରିକି କିମ୍ବା ସେଭ୍ କରି ଯାହା ବି କିଛି ଆପଣ ଏଇଟାକୁ ଫାଇଲ୍ଟାକୁ କ'ଣ କରିବେ ଯେ କ୍ଲୋଜ୍ କରିବା ପାଇଁ ହେଲେ କଣ୍ଟ୍ରୋଲ କ'ଣ କରିବେ? କଣ୍ଟ୍ରୋଲ ଡବ୍ଲୁ ବୋଲି ଆପଣ ମାରିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ କଣ୍ଟ୍ରୋଲ ଏକ୍ସ। କଣ୍ଟ୍ରୋଲ ଏକ୍ସର କାମ କ'ଣ ନା ମୁଁ ଏବେ କ'ଣ କହିଲି, ଏ ଜିନିଷଟା ଆମେ କ୍ଲିକ୍ କରିବା, ରାଇଟ୍ କ୍ଲିକ୍ କରିକି କଟ୍ କଲା ମାନେ ଟୋଟାଲି ଏଇଠୁ କଟିଯିବ, ଅନ୍ୟ ଜାଗାରେ ଯାଇ ପେଷ୍ଟ କରିବା ପାଇଁ। ତ ସେମ୍ ପ୍ରୋସେସ୍ ଆମେ କ'ଣ ଯେ ସର୍ଟକଟ୍ କି ମାଧ୍ୟମରେ କରିବା। କଣ୍ଟ୍ରୋଲ ଏକ୍ସ। କଣ୍ଟ୍ରୋଲ ଏକ୍ସର କାମ ହେଉଛି, ଦେଖନ୍ତୁ, ଏତିକି ମୁଁ ଆପଣ କ'ଣ କଲି? ସିଲେକ୍ଟ କଲି। ସିଲେକ୍ଟ କରି ମୁଁ କ'ଣ କଣ୍ଟ୍ରୋଲ ସି କରିବି, କଣ୍ଟ୍ରୋଲ ସି କରିବି, କଣ୍ଟ୍ରୋଲ ସି। ଏଇଟା କ'ଣ ହେଲା ନା କଣ୍ଟ୍ରୋଲ ସି କଲୁରୁ ଏଇଟା କ'ଣ ଏଇଟା କଟିଗଲା। ଏଇଟା କଟିବନି, ମୁଁ ଯେଉଁ ପର୍ଯ୍ୟନ୍ତ ପେଷ୍ଟ କରିନି ସେଇଟା କଟିବନି ଜାଗାଟା। ଦେଖନ୍ତୁ, ମୁଁ ଏଇଟା ଆଣିଲି, କ'ଣ କରିବି? କଣ୍ଟ୍ରୋଲ ଭି କଲା ନାହିଁ? କଲି। ତ ସେଇଟା କ'ଣ ହେଲା ଯେ ସେଇଟା ଆମର ଏ ଲେଟରଟା ଏଇଠିକି ପଳେଇ ଆସିଲା। ବୁଝା ପଡ଼ିଲା ଆପଣମାନଙ୍କୁ ଗୋଟେ ଜିନିଷ? ଏଇଠି ଦେଖନ୍ତୁ, ମୁଁ ଆଉଥରେ ମାନୁଆଲି କରିଦେଉଛି। ଏଇଠି କ'ଣ କରିବେ ଆପଣମାନେ? କଣ୍ଟ୍ରୋଲ ଏକ୍ସ କରିବେ। କଣ୍ଟ୍ରୋଲ ଏକ୍ସର କାମ ହେଉଛି ଏଇଟା, କଣ୍ଟ୍ରୋଲ ସି ନୁହେଁ, ଭୁଲରେ କହିଦେଲି, କଣ୍ଟ୍ରୋଲ ଏକ୍ସ। ତ ଆପଣ ସିମ୍ପଲି ଏଇଠି କ'ଣ, ମୁଁ ଏତିକି ସିଲେକ୍ଟ କଲି, ସିଲେକ୍ଟ କରି କଣ୍ଟ୍ରୋଲ ଏକ୍ସ କରିବେ। ଦେଖନ୍ତୁ, କଟିଯାଇଛି ଅଲରେଡ଼ି, କଟିଗଲା। କଟିଲା ନା ନାହିଁ ଆପଣଙ୍କ ଗାଁରେ? କଟିଲା ପରେ ମୁଁ ସିମ୍ପଲି ଏଠି କ'ଣ କରିବି ନା ପେଷ୍ଟ କରିବି, କଣ୍ଟ୍ରୋଲ ଭି। ଦେଖନ୍ତୁ, ଏଇଟା ପଳେଇ ଆସିଲା ନା ନାହିଁ ଆମର କଣ୍ଟ୍ରୋଲ ଯେଉଁଟାକି? ଦେଖନ୍ତୁ, ଏଇଟା କଟିଯାଇଥିବ ଅଲରେଡ଼ି। ଏଇଟା କ'ଣ ହେଇଛି? କଟିଯାଇଛି, ଏଇଟା ଆସିଯାଇଛି। ବୁଝା ପଡ଼ିଲା କଣ୍ଟ୍ରୋଲ ଏକ୍ସର କାମ? ତାପରେ ଦେଖନ୍ତୁ କଣ୍ଟ୍ରୋଲ ଜାଡ୍। କଣ୍ଟ୍ରୋଲ ଜାଡ୍ର କାମ ହେଉଛି ଆମର ଯେକୌଣସି ପୂର୍ବ ଅବସ୍ଥାକୁ, ଯେକୌଣସି ଜିନିଷ ଆମର ଖରାପ କର, ଯାହା ବି କର, ପୂର୍ବ ଅବସ୍ଥାକୁ। ଏବେ ଦେଖନ୍ତୁ, ମୁଁ ମଝିରେ ଏବେ ମନେକର ମଝିରେ ମୁଁ ଟାଇପିଂ କଲି, ଟାଇପିଂ କଲି, ଆର ପୂର୍ବ ଅବସ୍ଥା ଆମେ ଯିବା, କେମିତି ଯିବା? ତ କଣ୍ଟ୍ରୋଲ ଜାଡ୍ ମାରିବା। ଦେଖନ୍ତୁ, କଣ୍ଟ୍ରୋଲ ଜାଡ୍ ମାରିଲା ପରେ ଆମ ପୂର୍ବ ଅବସ୍ଥା ଯେମିତି ଥିଲେ ଆମର ସେମିତି ପଳେଇ ଆସିଲା। ବୁଝା ପଡ଼ିଲା ସାଙ୍ଗମାନେ? ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି। ଏ ମନେକରେ ଏବେ ମନେକରେ ଏଇଟା ଏମିତି ଟାଇପିଂ କରିଦେଲେ, ଟାଇପିଂ କଲେ ସ୍ପେସ୍, ଆଉଥରେ ଏମିତି କିଛି ନମ୍ବର ମାରିଦେଲେ, ତ ଆକୁ ପୂର୍ବ ଅବସ୍ଥାକୁ ଯିବାକୁ ହେଲେ କଣ୍ଟ୍ରୋଲ ଜାଡ୍ କରିବେ। କଣ୍ଟ୍ରୋଲ ଜାଡ୍ ପଳେଇ ଆସିଲା। ଆଉଥରେ କଣ୍ଟ୍ରୋଲ ଜାଡ୍ ପଳେଇ ଆସିଲା ନାହିଁ ଆମର ପୂର୍ବ ଅବସ୍ଥାକୁ? ତ ବୁଝା ପଡ଼ିଲା ସାଙ୍ଗମାନେ? ତ ଯାହା ବି ଥିଲା ଆମର କମ୍ପ୍ୟୁଟର ସର୍ଟକଟ୍ କିସ୍ କଣ୍ଟ୍ରୋଲ ଏଠୁ ଆରମ୍ଭ କରି କଣ୍ଟ୍ରୋଲ ଜାଡ୍ ପର୍ଯ୍ୟନ୍ତ, ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ସବୁକିଛି ବୁଝିଯାଇଥିବ। ମୁଁ ଇଜିଲି ଆପଣଙ୍କୁ ମାନୁଆଲି ଆପଣମାନଙ୍କୁ ଶୋ କରିକି ଦେଖେଇଲି, ତ ଆପଣମାନେ ମୁଁ ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ତ ଏ ଟାଇପ୍ର ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।